ଜିଲ୍ଲା କୋକସରା ବ୍ଲକରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। କୌଣସି କାରଣକୁ ନେଇ ଗତ 3 ଦିନ ତଳେ ହୋଇଥିବା ମାରପିଟରୁ ଗଡ଼ିଲା ଜଣେ ଯୁବକଙ୍କ ମୁଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ବଡ଼ପୋଡ଼ାଗୋଡ଼ା ଗ୍ରାମରେ। ଅଭିଯୋଗ ଅନୁସାରେ ବଡ଼ପୋଡ଼ାଗୋଡ଼ା ଗ୍ରାମର ଲଲିତ ପୂଜାରୀଙ୍କ ସହିତ ଯୁବକ ସୁଶାନ୍ତ ନାୟକଙ୍କର କୌଣସି କାରଣରୁ ମାରପିଟ ହୋଇଥିଲା। ତେବେ ରାଗିଯାଇ ସୁଶାନ୍ତ ଲଲିତଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ମୁମୂର୍ଷୁ ଅବସ୍ଥାରେ ପରିବାର ଲୋକେ ତାକୁ ଉଦ୍ଧାର କରିଥିବା ବେଳେ ପରବର୍ତ୍ତୀ ସମୟରେ ଲଲିତଙ୍କ ମୃତ୍ୟୁ ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ କରି ଆମପାଣି ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ଯୁବକ ଓ ତାଙ୍କ ବାପାକୁ ଥାନାରେ ନେଇ ଅଟକ ରଖିଛନ୍ତି। ତେବେ ଏହି ଘଟଣା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନ୍ୟପଟେ ମୃତ ଯୁବକଙ୍କ ପାଟିରୁ ଫେଣ ବାହାରିଥିବାରୁ ଏହା କେବଳ ଆକ୍ରମଣ ଜନିତ ମୃତ୍ୟୁ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ସନ୍ଦେହ ପ୍ରକାଶ କରିଛି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।